ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଚନ୍ଦ୍ରଗ୍ରହଣ ଦୋଷ ଉପରେ। ଯଦି ଜନ୍ମଜାତକରେ ଗୋଟିଏ ଭାବରେ ଚନ୍ଦ୍ରଙ୍କ ସହିତ ରାହୁ କିମ୍ବା ଚନ୍ଦ୍ରଙ୍କ ସହିତ କେତୁ ବସିଥାନ୍ତି, ତେବେ ଚନ୍ଦ୍ରଗ୍ରହଣ ଦୋଷ ଲାଗେ। ଚନ୍ଦ୍ରଗ୍ରହଣ ଦୋଷ ଲାଗିବା ଦ୍ୱାରା ମନୁଷ୍ୟର ମନ ଅସ୍ଥିର ରୁହେ। ମନ କୌଣସି ହେଲେ ଗୋଟିଏ ଜିନିଷରେ ନ ଲାଗି ବାରମ୍ବାର ମନ ଭ୍ରମିତ ହୁଏ। ମଣିଷକୁ କଫଜନିତ ରୋଗ ହେବାର ସମ୍ଭାବନା ବହୁତ ଅଧିକ ହୁଏ। କଫ, କାଶ, ଥଣ୍ଡା, ଜ୍ୱର ଇତ୍ୟାଦି ଦ୍ୱାରା ସେ ପୀଡ଼ିତ ହୁଏ। ଜାତକଧାରୀ ବ୍ୟକ୍ତିବିଶେଷଙ୍କର ମାତାଙ୍କର ସ୍ୱାସ୍ଥ୍ୟ ଖରାପ ରୁହେ ଏବଂ ସେ ନିଜେ ମଧ୍ୟ କନଫିଡେନ୍ସ କମିଯାଏ। ଆଜିର ପଞ୍ଚାଙ୍ଗ। ଆଜି 8 ଜୁଲାଇ 2020 ମସିହା ବୁଧବାର। ତୃତୀୟା ତିଥି ଦିବା 8 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର ରାତି ଘଣ୍ଟାଏ 22 ମିନିଟ୍ ପର୍ଯ୍ୟନ୍ତ। ପ୍ରୀତି ଯୋଗ ରାତି 8 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଦିବା 8 ଘଣ୍ଟା 43 ମିନିଟ୍ ପରେ ନୈଋତ ଏବଂ ଆଗ୍ନେୟ କୋଣକୁ ଯାତ୍ରା ଆଦି ଶୁଭ କର୍ମମାନ ନାସ୍ତି। ମକର ରାଶିରେ ଆଜି ଚନ୍ଦ୍ରମା ଦିବା 12 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ବିଚରଣ କରିବେ। ଦିବା 12 ଘଣ୍ଟା 39 ମିନିଟ୍ ପରେ ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ଆଜି ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର, କର୍କଟ ରାଶିର ଘାତବାର। ଆଜିର ଦିବସରେ ଶାସ୍ତ୍ର ମତରେ ପୋଟଳ ଏବଂ ମୂଳା ଭକ୍ଷଣ ନିଷେଧ। ନମସ୍କାର।